ଥାନାରେ କାର୍ଯ୍ୟରତ ଥିବା ମହିଳା ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କ ଆତ୍ମହତ୍ୟା ଘଟଣାକୁ ଇତିମଧ୍ୟରେ 24 ଘଣ୍ଟା ବିତି ସାରିଲାଣି। ବର୍ତ୍ତମାନ ସୁଦ୍ଧା ତାଙ୍କ ମୃତଦେହ ଜି ଉଦୟଗିରି ହସ୍ପିଟାଲରେ ରହିଛି ଏବଂ ଅନ୍ୟପଟେ ଝିଅର ନ୍ୟାୟ ପାଇଁ ବର୍ତ୍ତମାନ ପରିବାର ଲୋକେ ଜି ଉଦୟଗିରି ଥାନା ସମ୍ମୁଖରେ ବସିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ସ୍ୱାଗତିକା ବେହେରାଙ୍କ ମୃତ୍ୟୁ ପଛରେ ଆଇଆଇସି ଯେଉଁ ରହିଛନ୍ତି ରେବତୀ ଶବର, ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ତାଙ୍କୁ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ, ତାପରେ ଯାଇ ଶବ ବ୍ୟବଚ୍ଛେଦ ହେବ। ଏ ନେଇ ଆମେ କଥା ହେବା, କାହିଁକିନା ସ୍ୱାଗତିକାଙ୍କ ପରିବାର ଥାନା ସମ୍ମୁଖରେ ବସିଛନ୍ତି ଏବଂ ତାଙ୍କ ଭାଇଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ? ଆପଣ ଯେହେତୁ କାଲିଠୁ ଆସିଲେଣି, ବର୍ତ୍ତମାନ ଥାନା ସମ୍ମୁଖରେ ବସିଛନ୍ତି, କ'ଣ ଦାବି ରଖୁଛନ୍ତି? ବର୍ତ୍ତମାନ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଆପଣଙ୍କ ଭଉଣୀଙ୍କ ମୃତଦେହ ହସ୍ପିଟାଲ ପରିସରରେ ପଡ଼ି ରହିଛି, ଇନକ୍ୱେଷ୍ଟ ହେଇପାରୁନାହିଁ, କ'ଣ ଦାବି ରଖୁଛନ୍ତି?
ପଦିଏ କହିବି, ଆରେଷ୍ଟ ହେବ, ବହିଷ୍କାର ହେବ ରେବତୀ ସଦର, ଆଉ କିଛି ନୁହଁ। ସେ ଆଗେ ଆରେଷ୍ଟ ହେବ ଆମ ଆଖି ଆଗରେ, ପବ୍ଲିକ ଦେଖିବେ ଏଇଠି ଯେମିତି ସେ ଆରେଷ୍ଟ ହେଇକି ଯିବ। ମୋ ଭଉଣୀ ମାରିଦେଇଛି ମୋ ଭଉଣୀ, ଯେତେବେଳେ ପାଇବ ସେତେବେଳେ କାନ୍ଦିବ, ଫୋନ୍ କରି ଖାଲି ତାରି କଥା କହିବ ସଦା। ଆରେଷ୍ଟ ଦରକାର ଆମର, ଆଉ କିଛି ଦରକାର ନାହିଁ। ଆରେଷ୍ଟ ଆଉ ଇଏ ବହିଷ୍କାର ହେବ।
ଯେମିତି ଶୁଣୁଥିଲେ କି ଯେଉଁ ଅଧିକାରୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ଆଇଆଇସି ରେବତୀ ଶବରଙ୍କ ବିରୋଧରେ, ସେ ପ୍ରଥମେ ଆରେଷ୍ଟ ହେବେ, ତାପରେ ଯାଇ ସେମାନେ ଏ ଧାରଣାରୁ ଉଠିବେ। ତାଙ୍କ ଭାଇ ଅଛନ୍ତି ଚିତ୍ତରଞ୍ଜନ ବେହେରା, କ'ଣ କହିବେ ଆଜ୍ଞା? ଆପଣ ଗତକାଲିଠାରୁ ଆସିଲେଣି, ଥାନା ସମ୍ମୁଖରେ ବସିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଯେଉଁ ଅଧିକାରୀ ଅଛନ୍ତି ଆପଣଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି, କ'ଣ କହିବେ?
ଆଲୋଚନା ତ ସେ ଯେଉଁ କରୁଛନ୍ତି ଭିତ୍ତିହୀନ ଆଲୋଚନା, କିନ୍ତୁ ଗୋଟିଏ ମୁଦ୍ଦା ରହିଲା ଆମର, ରେବତୀ ଶବର ବହିଷ୍କାର, ଆରେଷ୍ଟ, ଏତିକି, ଆଉ କିଛି ନାହିଁ।
ଆପଣ ଯେମିତି ଅଭିଯୋଗ ଆଣୁଥିଲେ କି ଆପଣଙ୍କୁ ଖବର ଦିଆଯାଇଥିଲା, ପୋଲିସ ପକ୍ଷରୁ ଆପଣଙ୍କୁ ଖବର ଦିଆଯାଇଥିଲା, କିନ୍ତୁ ଆପଣ ଆସିବା ପୂର୍ବରୁ ତାଙ୍କ ସରକାରୀ ବାସଭବନ ଯେଉଁ ମୃତଦେହ ଥିଲା ତାକୁ ଖୋଲି ଦିଆଯାଇଥିଲା, ସେ ବାବଦରେ କ'ଣ କହିବେ?
ଶୁଣନ୍ତୁ, ଆମେକୁ ଫୋନ୍ କଲା ପରେ ଆମେ ତା ଗାର୍ଡ଼ିଆନ ନ ଉପସ୍ଥିତିରେ ପୋଲିସ ଷ୍ଟାଫ୍ ଯାଇକି ତାକୁ ତା ବେକରୁ ରସି ଖୋଲିଛନ୍ତି। ହେଲା, କେହି ବି ନଥିଲେ, ମିଡ଼ିଆ ନା କେହି ବି ନଥିଲେ, ବିନା ଅନୁମତିରେ ତାକୁ ଖୋଲିଛନ୍ତି। କାହା ଅନୁମତି ନେଇ ସେମାନେ ତାକୁ ତା ଡେଡ଼୍ ବଡ଼ି ଖୋଲିଛନ୍ତି? ସେ କବାଟ ଭାଙ୍ଗିକି ପଶିଛନ୍ତି। ସବୁ ମିଡ଼ିଆକୁ ଡାକିଥାନ୍ତେ, ମିଡ଼ିଆ ଠିଆ ହେଇଥାନ୍ତା, କବାଟ ଭଙ୍ଗାଇଥାନ୍ତା। ଆମେ ଆସିଥିଲୁ ବୋଧେ ପଛରେ, ମାଜିଷ୍ଟ୍ରେଟ୍ ଆଇଥାନ୍ତେ, ଠିଆ ହେଇଥାନ୍ତେ, ତହସିଲଦାର ଆଇଥାନ୍ତେ, ଆର୍ I ଆଇଥାନ୍ତେ, ସମସ୍ତେ ଆସିକି କରିଥାନ୍ତେ। ତୁମେ ମନ ଇଚ୍ଛା କ'ଣ ରସି ଖୋଲିକି ତାକୁ ଇଏ ତଦନ୍ତ କରିଛୁ? ଆମର ଗୋଟିଏ ଦାବି, ରେବତୀ ଶବର ଏଇଠୁ ଆରେଷ୍ଟ ହେବେ, ଫାଷ୍ଟ ବହିଷ୍କାର, ତାପରେ ଆରେଷ୍ଟ। ଆରେଷ୍ଟ ହେବେ, ଜି ଉଦୟଗିରି ମାର୍କେଟ, ଗାନ୍ଧୀ ମାର୍କେଟ ଲୋକ ସମସ୍ତେ ଦେଖିବେ, ସେ ଆରେଷ୍ଟ ହେଇକି ଯିବାର ଅଛି।
ନିଶ୍ଚିତ ଭାବରେ ରେବତୀ ଶବରଙ୍କୁ ଆରେଷ୍ଟ କରାଯାଉ, ତାପରେ ଧାରଣାରୁ ହଟିବେ, ଏ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଉଛି।
ଆମେ ଉଷାରାଣୀ ବେହେରାଙ୍କର କମ୍ପ୍ଲେନ୍ ରିପୋର୍ଟକୁ ଆଧାର କରି ଆମେ ଜି ଉଦୟଗିରି ଥାନାରେ ଗତକାଲି ଏକ କେସ୍ ମୋକଦ୍ଦମା ରୁଜୁ ହେଇଛି। ଉକ୍ତ ତଦନ୍ତ ମୁଁ ଡିଏସ୍ପି ଆକାରରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ତଦନ୍ତ ଆମେ କରୁଛୁ। ଆଉ ବର୍ତ୍ତମାନ ଆମେ ଅଲରେଡ଼ି ସକାଳୁ ଆମର ଟିମ୍ ରେଡ଼ି ହେଇଛନ୍ତି, scientific team, executive magistrate, videography ସହ ଫ୍ୟାମିଲି ମେମ୍ବର ପ୍ରେଜେଣ୍ଟ ଇନକ୍ୱେଷ୍ଟ ହେବ। ପୋଷ୍ଟମର୍ଟମ୍ ମଧ୍ୟ ଆମେ ଟିମ୍ ଅଫ୍ ଡକ୍ଟର ଦ୍ୱାରା କରାଇବୁ। ପିଏମ୍ ରିପୋର୍ଟ ଅବଟେନ୍ ହେଲା ପରେ ନେକ୍ସଟ ପଦକ୍ଷେପ ଯାହା ଏଜ୍ ପର୍ ଲ ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ।
କିଏ ତଦନ୍ତ ଭାର ନେଇଛନ୍ତି?
ମୁଁ ନିଜେ ଡିଏସ୍ପି ବିଏମ୍ ହରପାଲ, ହେଡ଼କ୍ୱାର୍ଟର ଡିଏସ୍ପି ୟାତୁ।
ତାଙ୍କେ କୋର୍ଟ
ନାଇଁ, ତଦନ୍ତ ପ୍ରକ୍ରିୟାରେ ଆମେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଇନଭେଷ୍ଟିଗେସନ୍ ହେବ। ଯାହା ଆସିବ ପ୍ରମାଣିତ ହେବ, ଯେଉଁ ଜିନିଷ ଆଧାରକୁ ଆଗରେ କାର୍ଯ୍ୟାନୁଷ୍ଠାନ ନିଆ ହେବ।
କେଉଁ ଥାନାରେ?
ଇନ୍ସପେକ୍ଟର ଅଛନ୍ତି, କେସ୍ ଯଦିଓ ସେ ରେଜିଷ୍ଟ୍ରେସନ୍ କରିଛନ୍ତି, ତଦନ୍ତ ଭାର ମୁଁ ଡିଏସ୍ପି ହେଡ଼କ୍ୱାର୍ଟର ହିସାବରେ ନେଇଛି, ତେଣୁ ତଦନ୍ତ ନିରପେକ୍ଷ ଭାବରେ ହେବ। କଲା ପରେ ଫ୍ୟାମିଲି ମେମ୍ବରଙ୍କୁ ପଚରା ଉଚରା କରୁଛୁ। ଆମର ଇନକ୍ୱେଷ୍ଟ ଡେଡ୍ ବଡି ହେଲା ପରେ ପିଏମ୍ ରିପୋର୍ଟ ଆସିବ, ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମେ ଠିକ୍ ଆକ୍ସନ୍ ନେବୁ।
ବାହାର ପବ୍ଲିକ୍ ନୁହଁ, ଆମେ ଏ ଡିପାର୍ଟମେଣ୍ଟର ଜଣେ ଅଫିସରର ମା ଭାଇ ସମ୍ମାନ ଟିକିଏ ନାହିଁ ଏପର୍ଯ୍ୟନ୍ତ ହେଲା। ଗରିବମାନଙ୍କର ଯେଉଁଠି ଭଲ ମନ୍ଦ ଆଜି ହେଉଛି, ପୋଲିସ ଅଫିସର ଆଜି ଗାଡ଼ି ଭ୍ୟାନ୍ ଲଗେଇ ଦେଉଛନ୍ତି, ତାକୁ ଗଳିକନ୍ଦିରୁ ନେଇକି ଆରେଷ୍ଟ କରିଦେଉଛନ୍ତି। ଆଜି ଏଡ଼େ ବଡ଼ କେସ୍ ଯେଉଁଠି ଗୋଟେ ଅଫିସର ମରିକି ପଡ଼ିଛି, ତା ବିଷୟରେ ଏପର୍ଯ୍ୟନ୍ତ ହେଲା। ଆମେ ତ ତାଙ୍କ ନାଁରେ ଅଭିଯୋଗ ଦେଇଛୁ ନା ଆଇଆଇସି ନାଁରେ, ଆଉ ସେ କେମିତିକା ଏପର୍ଯ୍ୟନ୍ତ ତାର କିଛି ଆକ୍ସନ୍ ନେଉନାହାନ୍ତି? ରେବତୀ ଯେମିତି ଆରେଷ୍ଟ ହେବ।
ଯେମିତି ଶୁଣୁଥିଲେ କି ସ୍ୱାଗତିକାଙ୍କ ବେହେରାଙ୍କ ମା ଯେମିତି କହୁଥିଲେ ଯେ ତାଙ୍କ ଝିଅର ଯେଉଁ ଆତ୍ମହତ୍ୟା ପଛରେ କେବଳ ଆଇଆଇସି ରେବତୀ ଶବରଙ୍କର ପ୍ରଚ୍ଛନ୍ନ ହାତ ରହିଛି, କାହିଁକିନା ସେ ସବୁବେଳେ ଚାକିରି ସମୟରେ ତାଙ୍କୁ ଅଧିକ ଚାପଗ୍ରସ୍ତରେ ରଖୁଥିଲେ ଏବଂ ବିଭିନ୍ନ ସମୟରେ ଅଶାଳୀନ ଭାଷା ମଧ୍ୟ ପ୍ରୟୋଗ କରୁଥିଲେ, ତାଙ୍କୁ ମାନସିକ ହାରାସମେଣ୍ଟ ମଧ୍ୟ କରୁଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଏବଂ ଦେଖନ୍ତୁ, କାହିଁକିନା ଏଇ ଆତ୍ମହତ୍ୟା ଘଟଣାର ବର୍ତ୍ତମାନ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୃତଦେହ ବର୍ତ୍ତମାନ ଜି ଉଦୟଗିରି ହସ୍ପିଟାଲରେ ପଡ଼ି ରହିଛି ଏବଂ ପୋଷ୍ଟମର୍ଟମ ହୋଇପାରିନି। ଏବଂ ପରିବାରଙ୍କ କଥା ହେଲା ଯେ ପରିବାରଙ୍କ ଲୋକଙ୍କ ଦାବି ହେଉଛି ଯେ ଯେଉଁ ପର୍ଯ୍ୟନ୍ତ ଆଇଆଇସି ରେବତୀ ଶବରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ତାଙ୍କୁ ଆରେଷ୍ଟ କରାଯାଇନି, ସେ ପର୍ଯ୍ୟନ୍ତ ସେମାନେ ଜି ଉଦୟଗିରି ଥାନା ସମ୍ମୁଖରେ ବସି ରହିବେ ଏବଂ ତାଙ୍କ ଝିଅକୁ କିଭଳି ଭାବରେ ନ୍ୟାୟ ମିଳିବ, ଏହା ସହିତ ପୋଲିସ ସେମାନଙ୍କର କଥା ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଜି ଉଦୟଗିରି ପୋଲିସ ଷ୍ଟେସନ ସମ୍ମୁଖରୁ ଅଜିତ କୁମାର ନାୟକ, ଓଟିଭି।